ସ୍ୱାଗତ କରୁଛି ମୁଁ ରଶ୍ମି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଫ୍ଲିପକାର୍ଟରୁ ମୁଁ କିଛି ଜିନିଷ ସପିଂ କରିଥିଲି ଆଉ ସେ ଜିନିଷ କ'ଣ ତାର ପୁରା ରିଭ୍ୟୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତା ସହ ସପିଂ କରିଥିବା ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେବି। ଆପଣମାନେ ଚାହିଁଲେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରୁ ଯାଇ ଆପଣମାନେ ସପିଂ କରିପାରିବେ। ତେବେ ଚାଲନ୍ତୁ, ଫାଷ୍ଟ ସପିଂ ମୋର କ'ଣ ଅଛି ସେଇଟା ଦେଖିବା। ଫାଷ୍ଟ ମୁଁ ସପିଂ କରିଥିଲି combo 1003 Dhakkad 150 TC cotton double king Jaipuri bedsheet। ମୁଁ ଦୁଇଟା ଡବଲ୍ କିଙ୍ଗର ଜୟପୁରୀ ବେଡ଼ସିଟ୍ ସପିଂ କରିଥିଲି ଆଉ ତା ବେଡ଼ସିଟ୍ ଦୁଇଟା କେମିତି ଅଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଦୁଇଟା ବେଡ଼ସିଟ୍। ମୁଁ ଆକୁ ପୁରା ଖୋଲିକି ଦେଖିଦେଇଥିଲି, ତ ସେଥିପାଇଁ ଏମିତି ହେଇଯାଇଛି, don't mind. ତ ଫାଷ୍ଟ ବେଡ଼ସିଟ୍ ହେଉଛି ମୋର, ଦେଖନ୍ତୁ, ଏଇଟା ହେଉଛି ମୋର ଫାଷ୍ଟ ବେଡ଼ସିଟ୍। ବେଡ଼ସିଟ୍ଟା ପୁରା, ଏଇଟା ହେଉଛି ମୋର ଫାଷ୍ଟ ବେଡ଼ସିଟ୍। ବେଡ଼ସିଟ୍ଟା ପୁରା କଟନ୍ ଅଛି ଆଉ ତାର ପ୍ରିଣ୍ଟ ମଧ୍ୟ ବହୁତ ଭଲ ଅଛି। ଏଥିରେ କିଙ୍ଗ ଆଉ କୁଇନ୍ର ପ୍ରିଣ୍ଟ ଅଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଭଲସେ। ଏଥିରେ କିଙ୍ଗ ଆଉ କୁଇନ୍ର ପ୍ରିଣ୍ଟ ଅଛି ଆଉ
ବେଡସିଟ୍ଟା ପିଓର କଟନ୍ ଅଛି, ଲାଗୁନି ଏଇଟା କଲର୍ ଫେଡ୍ କରିଲା ଭଳି, କିନ୍ତୁ ପିଓର କଟନ୍ ଅଛି, ବହୁତ ସ୍ମୁଥ୍ ଅଛି, କପଡ଼ାଟା ବହୁତ ସ୍ମୁଥ୍ ଅଛି। ଆଉ ହଁ, ଆର ରେଟ୍ ଥିଲା 650। ଡବଲ୍ କିଙ୍ଗ ବେଡସିଟ୍ ଆର ଥିଲା 650 ଥିଲା ରେଟ୍। ଆଉ ତା ସହ ଦୁଇଟା ପିଲୋ କଭର ମଧ୍ୟ ଥିଲା। ଆଉ ପିଲୋ କଭର ଡିଜାଇନ୍ ଦେଖନ୍ତୁ, ପୁରା କିଙ୍ଗ ଆଉ କୁଇନ୍ର ଅଛି। ଏଇଟା ପୁରା ଜୟପୁରୀ ବେଡସିଟ୍, ଜୟପୁରୀ କଟନ୍ ବେଡସିଟ୍ ଅଛି। ତା ସହ ଏଇଟା କଲର୍ ଫେଡ୍ କରିଲା ଭଳି ମଧ୍ୟ ଲାଗୁନି। ଦୁଇଟା ବେଡସିଟ୍ରେ ଚାରିଟା ପିଲୋ କଭର, ଗୋଟେ ବେଡସିଟ୍ରେ ଦୁଇଟା ପିଲୋ କଭର ଦେଇଛି।
ତା ସହ ଏଇଟା ଥିଲା ମୋର ଫାଷ୍ଟ ବେଡ଼ସିଟ୍। ଆଉ ଏଇଟା ଦେଖନ୍ତୁ, ଏଇଟା ଥିଲା ସେକେଣ୍ଡ ବେଡ଼ସିଟ୍। ସେକେଣ୍ଡ ବେଡ଼ସିଟ୍ର ଡିଜାଇନଟା ଦେଖନ୍ତୁ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ଡିଜାଇନ୍। ଏଥିରେ ପୁରା ଏ ପ୍ରିଣ୍ଟ ଗୁଡ଼ା ପୁରା ମାନେ ହ୍ୟାଣ୍ଡ ୱାର୍କ ହେଇନି, ଏଇଟା ପୁରା ମେସିନ୍ ୱାର୍କ ପ୍ରିଣ୍ଟ ଅଛି ଲାଗୁଛି। ତା ସହ ଏଇଟା କଲର୍ ଫେଡ଼୍ କଲା ଭଳି ମଧ୍ୟ ଲାଗୁନି। ଏଇଟା ଥିଲା ମୋର ସେକେଣ୍ଡ ବେଡ଼ସିଟ୍। ସେକେଣ୍ଡ ବେଡ଼ସିଟ୍ରେ ଡିଜାଇନ୍ ଅଛି, ହାତୀର ଡିଜାଇନ୍ ଅଛି, ଜୟପୁରୀ ହାତୀର ଡିଜାଇନ୍ ଅଛି। ବହୁତ ଭଲ କାମ ହେଇଛି, ଭଲ ଡିଜାଇନ୍ ଅଛି। ତା ସହ ଆର ଏଇଟା ଦେଖନ୍ତୁ, ଏଥିରେ ଅଛି ତାର କଭର, ଏଥିରେ ଅଛି ତାର ପିଲୋ କଭର। ପିଲୋ କଭରରେ ମଧ୍ୟ ସେଇ ହାତୀର ଡିଜାଇନ୍ ଆଉ ଡିଜାଇନଟା ବହୁତ ଭଲ ଅଛି। ପ୍ରାଇସ୍ ଅନୁସାରେ ମାନେ ଯେଉଁ କପଡ଼ା ଅଛି ବେଡ଼ସିଟ୍ର ବହୁତ ଭଲ ଅଛି, ବହୁତ ସ୍ମୁଥ୍ ଅଛି। ଆଉ ଯଦି ଆପଣ ଚାହୁଁଛନ୍ତି ଏ ବେଡ଼ସିଟ୍ଟାକୁ ଆଣିବା ପାଇଁ, ମୋ ମତରେ ତ ଏ ବେଡ଼ସିଟ୍ଟା ବହୁତ ଭଲ ଅଛି ଆକର୍ଡ଼ିଂ ଟୁ ପ୍ରାଇସ୍। ଆପଣମାନେ ଚାହିଁଲେ ମଧ୍ୟ ଏ ବେଡ଼ସିଟ୍ଟା ଆଣିପାରିବେ, କିଛି ବି ଖରାପ ନାହିଁ, କଲର୍ ଫେଡ଼୍ କରିବାର ନାହିଁ, ପିଓର କଟନ୍ ଅଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ ଯାଇ ଆଣିପାରିବେ। ତେବେ ଚାଲନ୍ତୁ, ସେକେଣ୍ଡ ଆଇଟମ୍ ମୁଁ କ'ଣ ଆଣିଛି ଫ୍ଲିପକାର୍ଟରୁ ତାହା ଦେଖିବା। ଏଇଟା ହେଉଛି collar microphone 003 ମିଜାୟା 3.5 mm clip microphone for YouTube। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୁଁ ଗୋଟେ ମାଇକ୍ରୋଫୋନ୍ କିଣିଥିଲି। ଦେଖନ୍ତୁ, ଏମିତି ପ୍ୟାକେଜିଂରେ ଆସିଛି। ଏଥିରେ ଅଛି ମାଇକ୍ରୋଫୋନ୍। ଏଇଟା ମୁଁ ୟୁଜ୍ କରିନି, ଜାଣିନି କେମିତି କ'ଣ, କିନ୍ତୁ ଠିକ୍ଠାକ୍ ତ ଲାଗୁଛି। ତା ଯେଉଁ ୱାୟାର ରହିଛି ତାର ବହୁତ ବଡ଼ ଦେଇଛି। ଦେଖନ୍ତୁ, ବହୁତ ବଡ଼ ଦେଇଛି। ତା ସହ ମାଇକ୍ରୋଫୋନ୍ରେ
ଲଗେଇବା ପାଇଁ କ୍ଲିପ୍ ମଧ୍ୟ ଅଛି। ଦେଖନ୍ତୁ, କ୍ଲିପ୍ ମଧ୍ୟ ଅଛି, ବହୁତ ଟାଇଟ୍ ଅଛି କ୍ଲିପ୍ଟା, ବହୁତ ଭଲ ଦେଖାଯାଉଛି।
ମାଇକ୍ରୋଫୋନ୍ଟା ୟୁଜ୍ କଲେ ଜଣାପଡ଼ିବ। ଆଉ ହଁ, ଏଟା ସେ ମାଇକ୍ରୋଫୋନ୍ଟା ଏମିତି କଭରରେ ପ୍ୟାକିଂ ହେଇକି ଆସିଛି। ବହୁତ ସେଫ୍ଟିରେ ରହିବ ମାଇକ୍ରୋଫୋନ୍, କିଛି ଖରାପ ହେବାର ନାହିଁ। କଭରରେ ପ୍ୟାକିଂ ଆସିଛି। ତେବେ ଚାଲନ୍ତୁ, ଏଇଟା ତ ଥିଲା ମୋର ସେକେଣ୍ଡ। ଏବେ ଥାର୍ଡ଼ କ'ଣ ଅଛି, ମୁଁ କ'ଣ ଆଣିଥିଲି ଆଉ ଏଇଟା ମୋର ସବୁଠୁ ଫେଭରେଟ୍ ଥିଲା ଯେଉଁଟା ସପିଂ କରିଛି। ଦେଖନ୍ତୁ କେତେ ବଡ଼ ଅଛି, ଆପଣମାନେ ବୋଧେ ଜାଣିପାରୁଥିବେ ଏଇଟା କ'ଣ ଏମିତି ଅଛି। ଏଇଟା ଅଛି ଟ୍ରାଇପଡ଼ ଲାଇଟ୍ ଷ୍ଟାଣ୍ଡ। ୟୁଟ୍ୟୁବ୍ ପାଇଁ ମୁଁ ଏଇଟା କିଣିଥିଲି ଲାଇଟ୍ ଷ୍ଟାଣ୍ଡ। ମୁଁ ଏଟାକୁ ପ୍ୟାକେଜିଂଟାକୁ ଓପନ୍ କରୁଛି। ଏଇଟା ଓପନ୍ ବି କରିନି, ଦେଖିନି ଏଇଟା କେମିତି।
ଆଉ ହଁ, ଯାହା କିଣିଛି ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରୁ ଆପଣମାନେ ଆଣିପାରିବେ। ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ୟାକେଜିଂ ବହୁତ ହି ଭଲ ପ୍ୟାକେଜିଂ ଦେଇଛି। ଫ୍ଲିପକାର୍ଟରୁ ସପିଂ କରିବା ପାଇଁ ସେଥିପାଇଁ ବେଶୀ ଭଲ ଲାଗେ। ତା ପ୍ୟାକେଜିଂଟା ବହୁତ ଭଲ, ସେଫ୍ଟିରେ ଆସିଥାଏ ଯେକୌଣସି ଜିନିଷ ବି ହଉ।
ଫାଷ୍ଟ ଆମେ ଦେଖିବା ଏଇ ଟ୍ରାଇପଡ଼। ବହୁତ ହି ଭଲ ଦେଇଛି ଟ୍ରାଇପଡ଼, ନୋ ଡାଉଟ୍। ଆପଣମାନେ ସପିଂ କରିପାରିବେ। ମୁଁ ଲିଙ୍କ୍ ତାର ଦେଇଦେବି ଡିସ୍କ୍ରିପସନ୍ରେ।
ଏଇଟା କେମିତି ଖୋଲେ ମୁଁ ତ ଏତେ ଜାଣିନି, ଫିର୍ ବି ଟ୍ରାଏ କରୁଛି। ଭାଙ୍ଗିଯିବ କାହିଁ? ଏଇଟା ଏମିତି ବଡ଼ ହେଇପାରିବ, ଦେଖନ୍ତୁ, ଚଉଡ଼ା। ଆଉ ବୋଧେ ଏଠି।
ଏଇଟା ତାର ମାନେ ହାଇଟ୍ ଇନକ୍ରିଜ୍ କରିବା ପାଇଁ ଏଇଟା ଷ୍ଟାଣ୍ଡଟା। ହଁ, ଏଇଟା ଷ୍ଟାଣ୍ଡଟା ତାର ହାଇଟ୍ ଇନକ୍ରିଜ୍ କରିବା ପାଇଁ। ଆଉ ଏଇଟା ଆର ଫୁଲ୍ ରିଭ୍ୟୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେବି। ଆପଣମାନେ ଯଦି ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ କହିବେ। ମୁଁ ପୁରା ଟ୍ରାଇପଡ଼ ଷ୍ଟାଣ୍ଡ ଆଉ ତା ସହ ଲାଇଟ୍ର ରିଭ୍ୟୁଟା ମୁଁ ଆପଣମାନଙ୍କୁ ଦେବି। ତେବେ ଚାଲନ୍ତୁ ଦେଖିବା ଲାଇଟ୍ଟା କେମିତି ଅଛି। ଏଇଟା ହେଉଛି ଲାଇଟ୍। ତା ଦେହରେ କ'ଣ ଏଗୁଡ଼ା ସବୁ ଦେଇଛି। ଏଇଟା ଗୋଟେ କ'ଣ ଦେଇଛି ମୁଁ ତ ଜାଣିନି। ଆଉ ଏଇଟା ହେଉଛି LED ring fill light। ଏଇଟା ହେଉଛି ଲାଇଟ୍ ତାର। ଏଇଟା ୱାୟାର, ତା ସହ ୱାୟାର ସହ ରିମୋଟ୍ କଣ୍ଟ୍ରୋଲ ଦେଇଛି। ଦେଖନ୍ତୁ, ଏଇଟା ହେଉଛି ରିମୋଟ୍ କଣ୍ଟ୍ରୋଲ। ଗୋଟେ ଅଫ୍ ଅଛି, ଗୋଟେ ଲାଇଟ୍ ବଢ଼େଇ ପାରିବ, କମେଇ ପାରିବ, ସେଇଟା ଗୋଟେ ଅଛି। ଆଉ ଗୋଟେ ଚେଞ୍ଜ ହେଇପାରିବ, ସେଇଟା ଗୋଟେ ଅଛି। ଚାରିଟା ଅପସନ୍ ଦେଇଛି ରିମୋଟ୍ରେ। ଆଉ ଏଇଟା ବୋଧେ ସେଇଟା କନେକ୍ଟ ହେବ ମୋବାଇଲରେ କି କେଉଁଥିରେ, ମୁଁ ତ ଜାଣିନି। ଏଇଟା ମୁଁ ଆପଣଙ୍କୁ ପୁରା ରିଭ୍ୟୁ କରିକି ଦେଖେଇଦେବି। ଆଉ ହଁ, ଆଉ ମୁଁ ଏତିକି ହିଁ ସପିଂ କରିଥିଲି। ଆଉ ଯଦି ଆପଣ ଚାହୁଁଛନ୍ତି ଏସବୁ ଜିନିଷ କିଣିବା ପାଇଁ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଆପଣ ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ରଖୁଛି, ଆଜିର ଭିଡ଼ିଓ ଏଇଠି ରଖୁଛି। ନମସ୍କାର, ବାଏ।